ମଣିଜଙ୍ଗ ମହାନ୍ତି ସାହି ଲକ୍ଷ୍ମୀ ପୂଜାକୁ ପୁରିଲା 100 ବର୍ଷ। କଟକ ଜିଲ୍ଲା ନିଶନକୋଇଲ ବ୍ଲକ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ମହାନ୍ତି ସାହିଠାରେ ମା ଲକ୍ଷ୍ମୀଙ୍କ ପୂଜାକୁ 100 ବର୍ଷ ପୂର୍ତ୍ତି ମହାସମାରୋହକୁ ମହା ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଆଜକୁ 100 ବର୍ଷ ଅର୍ଥାତ୍ 1923 ମସିହା ତଳେ ଗ୍ରାମର ଧର୍ମୀୟ ଚେତନା ତଥା ଉଦୟମାନ ଯୁବକ ସ୍ୱର୍ଗତ ଦୁର୍ଗାଚରଣ ମହାନ୍ତି ପ୍ରଥମେ ମାଙ୍କ ପୂଜାର୍ଚ୍ଚନା ଗ୍ରାମରେ ଅୟାରମ୍ଭ କରିଥିଲେ ଓ ପରେ ତାଙ୍କ ସହିତ ଯୋଡ଼ି ହୋଇଥିଲେ ଗ୍ରାମର ଅନ୍ୟ ପରିବାର ଓ ପଡ଼ୋଶୀ। ସେବେଠାରୁ ଯଥା ପୂଜାବିଧି ଓ ନୀତିକାନ୍ତି ଅନୁଯାୟୀ ସାହିରେ ମାଙ୍କ ପୂଜାର୍ଚ୍ଚନା ହୋଇଆସୁଅଛି। ଚଳିତ ବର୍ଷ ଏହାର 100 ବର୍ଷ ପୂର୍ତ୍ତିକୁ ଅନୁଷ୍ଠାନ ମହାସମାରୋହରେ ପାଳନ କରିଛି। 7 ଦିନ ବ୍ୟାପୀ ଆୟୋଜିତ ଏହି ପୂଜା ଉତ୍ସବରେ ମାଙ୍କର ପୂଜା ସହିତ ଅଷ୍ଟମ ପ୍ରହରୀ, ହରିହାଟ ଓ ପ୍ରତ୍ୟେକ ସନ୍ଧ୍ୟାରେ ସାହିର କୁନି କୁନି ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପୂଜ୍ୟ ପୂଜାକୁ ସମ୍ମାନ ଦେଇ ସ୍ଥାନୀୟ ସରପଞ୍ଚ ଶାରଦା ମହାନ୍ତିଙ୍କ ଦ୍ୱାରା ଅନୁଷ୍ଠାନ ତରଫରୁ ସାହିର ମୁରବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କୁ ଓ ତତ୍ସହିତ କୃତି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ପରିବାର ମନାନ୍ତର ଓ ମତାନ୍ତର ଭୁଲି ମହା ଆନନ୍ଦରେ ପାଳନ କରୁଥିବାର ଦେଖିବାକୁ ମିଳିଥିଲା।
କଣ ନାଁଟା?
ଆଜ୍ଞା, ମୋ ନାଁ ବିମଳ ଭୂଷଣ ମହାନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ କଣ ରହିଛି ଆଉ କେତେ ବର୍ଷ ହେଲାଣି ଆପଣ?
ଆମର ପୂଜାଟି ଏଇଟା ହେଉଛି ଶତବାର୍ଷିକୀ ପାଳନ କରୁଛୁ ଆମେ ଲକ୍ଷ୍ମୀନାରାୟଣ ପୂଜା। ଆମର ଏଇଟା 1923 ମସିହାରେ ସ୍ୱର୍ଗତ ଦୁର୍ଗାଚରଣ ମହାନ୍ତି ଏବଂ ତାଙ୍କର ସବୁ ସହକର୍ମୀମାନେ ମିଶିକିରି ଗାଁର ଆରମ୍ଭ କରିଥିଲେ। ଆଉ ଆମେ ଆଜି ରଖିଛୁ କଣ କି ମୁରବୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦବୁ, ତାଙ୍କୁ ଉତ୍ତରୀୟ ପ୍ରଦାନ କରିବୁ, ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହବ ଆଜି, ଏଇଆ ରଖିଛୁ। ଆମର ଇଏ ପୂଜା କମିଟି ମେନ୍ ସ୍ୱତନ୍ତ୍ରତା ହେଉଛି ଆମେ ତାକୁ କୌଣସି ବାହାରୁ ଚାନ୍ଦା ଆଦାୟ କରୁନା। ଆମ ଯୋଉ 8-10 ଘର ଅଛି ତାରି ଭିତରେ ଆମେ ସୀମିତ ରଖି ଆମର କାର୍ଯ୍ୟକ୍ରମ ଆଗେଇ ଥାଉ।
ମାଙ୍କ ପୂଜା 100 ବର୍ଷ ହେଲାଣି କରୁଛନ୍ତି, କଣ କିଛି ସ୍ମୃତି ଅଛି ମାଙ୍କର ଯଦି ଆପଣ?
ନାଇଁ, ହଁ, ସ୍ମୃତି ମାନେ ସେଇଟା ଆପଣ କହିଲେ ଗୋଟେ କଥା, ଆଉ ସ୍ୱପ୍ନଘାତ ହେଇଥିଲା। ଆଉ ଆମେ ଏଇଟା ଗୋଟେ ଭଲ କାମ କରୁ କଣ କି ଆମେ ଏଇ ମାଙ୍କର ଇଏ ବେଳେ ଆମେ ଗୋଟେ ଅଷ୍ଟମ ପରି କରୁ। ଅଷ୍ଟମ ପରୀରେ ଆମେ ହରିହାଟ ଟିକେ କରୁ। ହରିହାଟ ମାନେ ଆପଣଙ୍କର 64 ଜଣ ତାକୁ ଭାଗବତ ପାଠ କରନ୍ତି, ବୁଝିଲେ। ସେଟା ବହୁତ ନିରାଡମ୍ବର ସାଗରେ ବହୁତ ଭଲରେ ଆମେ ତାକୁ କରିଥାଉ।
ଅସିତ କୁମାର ମହାନ୍ତି, ମଣିଜଙ୍ଗ ମହାନ୍ତି।
କାର୍ଯ୍ୟକ୍ରମ କଣ ରହିଛି ନିର୍ଦ୍ଦିଷ୍ଟ ଭାବେ ଆଜିର ସମ୍ବର୍ଦ୍ଧନା ଉତ୍ସବ କେଉଁ କେଉଁ ଲୋକମାନଙ୍କୁ?
ଏଠି ଲକ୍ଷ୍ମୀ ନାରାୟଣ ପୂଜା କମିଟି ତରଫରୁ ମଣିଜଙ୍ଗ ମହାନ୍ତିରେ ଯେଉଁମାନେ ଏଇଟା 5 ପିଢ଼ି ଧରିକି ଏ ଅନୁଷ୍ଠାନ କାର୍ଯ୍ୟକ୍ରମ କରିଆସିଛି, ତେଣୁ ଏଠି ଯେଉଁମାନେ ଏ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିଲେ, ଆଗଧାଡ଼ିରେ ଥିଲେ, ମୁରବୀମାନେ ଥିଲେ, ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ଏକ ଭଜନ ସମାରୋହର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ମାଙ୍କର ପୂଜା କେତେ ବର୍ଷ ହେଲା?
ଏଟା ପାଖାପାଖି 100 ବର୍ଷ ପୂର୍ତ୍ତି ଏ ବର୍ଷ ଆମେ ପାଳନ କରୁଛୁ। 1923 ମସିହାରୁ ହେଇଛି ବୋଲି ସମସ୍ତେ, ଆମେ ତ ଜାଣିନଥିଲୁ, ଯେହେତୁ ପଞ୍ଚମ ପିଢ଼ିରେ ଏ ଚାଲିଛି, ତେଣୁ ଯାହା ପୂର୍ବପୁରୁଷମାନେ କହିଛନ୍ତି ସେଇ ଅନୁସାରେ ଏ ବର୍ଷ 100 ବର୍ଷ ପୂର୍ତ୍ତି ଅବସର ପାଳନ କରାଯାଇଛି।
ଭାଇ, ଆପଣଙ୍କ ନାଁଟି ପରିଚୟ?
ଶାରଦା ପ୍ରସାଦ ମହାନ୍ତି, ମଣିଜଙ୍ଗ ମହାନ୍ତି ସାହି।
କଣ ଆଜି କାର୍ଯ୍ୟକ୍ରମ ରହିଛି, କଣ?
ଆଜିର କାର୍ଯ୍ୟ ହେଉଛି, ଆଜି ଗୋଟେ ସ୍ମୃତିର ଦିନ ଯେ ଆଜି ଆମ ଏଠି ଯୋଉ ସାହିରେ ଲକ୍ଷ୍ମୀନାରାୟଣ ଠାକୁରାଣୀ ଆମେ ଯୋଉ ଅନୁଷ୍ଠାନ କରୁଛୁ, ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ସାହିରେ ସବୁ ବସିକିରି ଯେ ଆଜି 100 ବର୍ଷ ପୂର୍ତ୍ତି ଏକ ଆୟୋଜନ କରୁଅଛୁ। ଏଥିପାଇଁ ଆମେ ବହୁତ ଆନନ୍ଦିତ।
କଣ କଣ ଏଇ ପୂଜା ଅନୁଷ୍ଠାନକୁ ଆପଣ?
ଏ ପୂଜା ଅନୁଷ୍ଠାନ ଆକ୍ଚୁଆଲି ଆମେ ତ କହିପାରିବୁନି କେତେ ବର୍ଷ, ଆମ ବାପା ଅଜା ବି ସେଇ କଥା କହୁଛନ୍ତି। ହଁ, କିନ୍ତୁ ଆମର ଦୁର୍ଗାଚରଣ ମହାନ୍ତି ଯିଏକି ଆମର ଜେଜେ ହେବେ, ଆମେ କେତିକି ଖାଲି ଶୁଣୁଛୁ, ସେ ହିଁ ଆରମ୍ଭ କରିଥିଲେ। ହଁ, ସେ ହିଁ ଆମ ଐତିହ୍ୟ। ହଁ, ତେଣୁ ଆମେ ଆମର ଗୋଟିଏ ଏଇଟା ଯେ ଅନୁଷ୍ଠାନ ଯେ ବର୍ଷକୁ ଥରେ, ୟା ଦେହରେ ବହୁତ ମାନେ ବହୁତ କିମ୍ବଦନ୍ତୀ ଏଥିରେ ଅଛି। ଆମେ ଏଇଟା ବି ୟା ଦେହରେ କମ ସମୟରେ ମୁଁ କହିପାରୁନାହିଁ। ଆମର ବାପା ଅଜା ବି ସେମିତି ସବୁ ଜାଣିଛନ୍ତି ଯେ ଥରେ ଠାକୁର ଆମର ମାନେ ୟାଙ୍କର ଏମିତି ମହିମା ଅଛି, ଥରେ ଆମେ ବିସର୍ଜନ କରିଥିଲେ, ଆମେ ଶୁଣୁଥିଲେ ଆମ ଜେଜେ ବିସର୍ଜନ କରି ରଖିଦେଇଥିଲେ, କିନ୍ତୁ ପକେଇ ପାରିନଥିଲେ ବର୍ଷାର ଯୋଗୁଁ। କିନ୍ତୁ ରାତିରେ ମା ତାଙ୍କୁ ସ୍ୱପ୍ନାଗତ କରିକିରି କହିଥିଲେ ଯେ ମୋତେ ତୁରନ୍ତ ନେଇକି ତୁମେ ରାତି ଅଧରେ ବି ସମସ୍ତଙ୍କୁ ଡାକିକିରି ଠାକୁରଙ୍କୁ ବିସର୍ଜନ କରାଇଦିଅ।
କିନ୍ତୁ ସେଇଥିପାଇଁ ଆମେ ବି ଆମର ସାନ ଭାଇ, ଭାଇମାନେ ଆଉ ଆମର ମୁରବୀମାନେ ଗୋଟିଏ ଐତିହ୍ୟ ଏଇଟା ଆମର। ତେଣୁ ଆମେ ସବୁବେଳେ ଚିନ୍ତା କରୁଛୁ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥାଉ। ଆମେ ଏମିତି ଅନୁଷ୍ଠାନକୁ ଆଗକୁ ଆଉ କେମିତି ନେବୁ, ମାଆଙ୍କୁ ଏତିକି ଆଶୀର୍ବାଦ ଆମେ ଇଏ କରୁଛୁ।
ଉମାନାଥ ମହାନ୍ତି ଆମ ଜେଜେ ଅନୁଷ୍ଠାନଟି ତିଆରି କରିଥିଲେ। ସେଇ ତାଙ୍କରି ଅନୁକରଣ ଅନୁସାରେ ଆମେ କରୁଥିଲୁ। ତାପରେ ଆମ ପରେ ଆମ ପିଲାମାନେ ସବୁ ବୁଝାବୁଝି କରୁଛନ୍ତି। ଠାକୁର 7 ଦିନ ରୁହନ୍ତି, ଅଷ୍ଟପ୍ରହରୀ ହୁଏ, ହରିହାଟ ହୁଏ, ଏଇସବୁ ହୁଏ ଆଉ।
ନିଶ୍ଚନ୍ତକୋଲୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.